କୁକୁର କାମୁଡ଼ା। କୌଣସି ପରିସ୍ଥିତିରେ କୁକୁର କାମୁଡ଼ିଦେଲେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଧୋଇ ଦିଅନ୍ତୁ। କିନ୍ତୁ ପ୍ରାଥମିକ ଚିକିତ୍ସକ ନିଜର ସୁରକ୍ଷା ପାଇଁ ହାତରେ ଗ୍ଲୋଭ୍ସ ବା ବିକଳ୍ପ ଉପାୟରେ ପଲିଥିନ୍ ବ୍ୟାଗ୍ ଗୁଡ଼ାଇ କ୍ଷତ ସ୍ଥାନକୁ ଧୋଇବା ଉଚିତ। ଏହାପରେ କ୍ଷତ ସ୍ଥାନକୁ ଶୁଖିଲା କନାରେ ପୋଛି କ୍ଷତ ଉପରେ ଡ୍ରେସିଂ କନା ଦେଇ ବ୍ୟାଣ୍ଡେଜ୍ ବାନ୍ଧନ୍ତୁ ଏବଂ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦିଅନ୍ତୁ। ମନେ ରଖନ୍ତୁ, ଯଦି କାମୁଡ଼ା କ୍ଷତ ବଡ଼ ହୋଇ ଅଧିକ ରକ୍ତସ୍ରାବ ହୋଇଥାଏ, ସେଭଳି ପରିସ୍ଥିତିରେ କ୍ଷତକୁ ନ ଧୋଇ ରକ୍ତସ୍ରାବ ବନ୍ଦ ପାଇଁ ଚେଷ୍ଟା କରନ୍ତୁ। କୁକୁର କାମୁଡ଼ିଥିବା ଆହତଙ୍କୁ ଟିଟାନସ୍ ଓ କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ ପରାମର୍ଶ ଦେବା ଉଚିତ।